ଓଡ଼ିଶା ବଜାରରେ ପୁଣି ଆଳୁ ଅଭାବ। ବଜାରରେ ଆଳୁ ଖୁଚୁରାରେ 60ରୁ 70 ଟଙ୍କା କିଲୋ ପିଛା ବିକ୍ରି ହେଉଛି। ଚଢ଼ା ଦର ସତ୍ତ୍ୱେ ବଜାରରେ ଆଳୁ କମ୍ ଦେଖିବାକୁ ମିଳୁଛି। ଆଉ ଚଢ଼ା ଦରରେ ଆଳୁ ବିକ୍ରି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ 2 ଦିନ ଭିତରେ ଆଳୁ ସ୍ଥିତି ସ୍ୱାଭାବିକ ହେବା ନେଇ ପ୍ରତିକ୍ରିୟା ରଖୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି ଯେ ଲୋକେ ଚିନ୍ତିତ ହୁଅନ୍ତୁ ନାହିଁ, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ବି ଆଳୁ ଆସିବ, କଥାବାର୍ତ୍ତା ଚାଲିଛି। ଦିନେ ଦୁଇ ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନେ ନିର୍ଦ୍ଦେଶ ଅନୁଯାୟୀ କାମ କରୁଛନ୍ତି। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ମଗାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଆଲୋଚନା ହେଉଛି।
କିଛି ପ୍ୟାନିକ୍ ହେବା ଉଚିତ ନୁହେଁ। ବର୍ତ୍ତମାନ କଥାବାର୍ତ୍ତା ଆମର ଚାଲିଛି। ଉତ୍ତରପ୍ରଦେଶ ଆଳୁ ବି ଆସିବ, ୱେଷ୍ଟବେଙ୍ଗଲ ବି ଆଳୁ ଆସିବ, ସବୁଆଡ଼ୁ ଆଳୁ ଆସିବ, ପୁରା ଭର୍ତ୍ତି ହେଇଯିବ ଆଳୁ, କିଛି ଅସୁବିଧା ନାହିଁ, ରେଟ୍ ବି ଠିକ୍ ରହିବ। ତେଣୁ ଏ ଦିନେ ଦିନ ଭିତରେ ସବୁ ଠିକ୍ ନାଇଁ, ତାଙ୍କୁ ତ କୁହାହେଇଛି ଆଉ ବ୍ୟବସାୟୀମାନେ ସେଇ ଅନୁଯାୟୀ କାମ କରୁଛନ୍ତି। ଉତ୍ତରପ୍ରଦେଶରୁ ଆଉ ୱେଷ୍ଟବେଙ୍ଗଲରୁ ଆଳୁ ମଗେଇବା ଆରମ୍ଭ ହୋଇଗଲାଣି, ଆଳୁ ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ।
ତେବେ ଜୁଲାଇ 27 ତାରିଖରୁ ଆରମ୍ଭ ହୋଇଥିବା ଏ ଆଳୁ ସଙ୍କଟ ଆଜି ପର୍ଯ୍ୟନ୍ତ ଶେଷ ହେବାର ନାଁ ଧରୁନାହିଁ ଏବଂ ପ୍ରତ୍ୟେକ ଦିନ ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ ଏବଂ ଅଧିକାରୀ। ଗତକାଲି ମଧ୍ୟ ସନ୍ଧ୍ୟା ସୁଦ୍ଧା ସମାଧାନର କଥା କୁହାଯାଉଥିଲା ଏବଂ ଆଜି 2 ଦିନ ଭିତରେ ସମାଧାନ ହୋଇଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 3ରୁ 4 ଦିନ ହେବ ଆଳୁ ଗାଡ଼ି ଆସିନଥିବାରୁ ଦର ବଢୁଛି। ବଜାରରେ ସର୍ବନିମ୍ନ 50 ଟଙ୍କାରେ କିଲୋ ପିଛା ଆଳୁ ବିକ୍ରି ହେଉଛି, ଆଉ ଅଧିକରୁ ଅଧିକ 60ରୁ 70 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟୀ ବିକ୍ରି କରୁଛନ୍ତି, ଯାହାର ବଡ଼ ପ୍ରଭାବ ରୋଷେଇ ଶାଳରେ ପଡୁଛି, ଖାଉଟିଙ୍କ ଉପରେ ପଡୁଛି, ଆଉ ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ବେଶ ପ୍ରଭାବିତ ହେଉଛି। କେବେ ଶେଷ ହେବ ଆଳୁ ସଙ୍କଟ, କେବେ ଏହି ସମସ୍ୟାର ସମାଧାନ ହେବ, ତାକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ 2 ଦିନ ଭିତରେ ସମାଧାନ କଥା ପୁଣି ଥରେ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।